ନମସ୍କାର। ଆଜିର କାଳାଂଶକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର କାଳାଂଶରେ ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକ ବହିରେ ଥିବା ଏକ ଅନୁଚ୍ଛେଦ, ଯାହାର ନାଁ ହେଉଛି ଅସାଧ୍ୟସାଧନମ୍। ପିଲାମାନେ, ଯେକୌଣସି କାର୍ଯ୍ୟ ଯଦି ଯେତେ କଷ୍ଟସାଧ୍ୟ ହେଇଥାଉ ନା କାହିଁକି, ଯଦି ଆମେ ନିରନ୍ତର ଚେଷ୍ଟା ଯଦି ଜାରି ରଖିବା, ତାହେଲେ ସେଇ ଚେଷ୍ଟା ଆମକୁ ଦିନେ ସଫଳତାର ଶୀର୍ଷ ଦେଶରେ ପହଞ୍ଚେଇ ଦେବ। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାନେ ଗୋଟିଏ କଥା କହିଛନ୍ତି ଯେ ଚେଷ୍ଟା, ଏଇ ଚେଷ୍ଟା ଯଦି ତୁମେ ବାରମ୍ବାର ନିୟତ ପ୍ରଯତ୍ନ ବା ଚେଷ୍ଟା ଜାରି ରଖ, ସେଇ ଅନବରତ ଚେଷ୍ଟା ହିଁ ତୁମକୁ ସଫଳତା ଦିଗରେ ଅଗ୍ରସର କରିବ। ତେଣୁ ଏଇ ନିରନ୍ତର ଚେଷ୍ଟା କିଭଳି ଭାବରେ ଅସାଧ୍ୟକୁ ସାଧନ କରିଥାଏ, ସେ ବିଷୟରେ ଆମେ ଆଜି ପଢିବା ଯେ କେମିତି ଗୋଟିଏ ବାଳକ ତା ନିଜ ଭିତରେ ଥିବା ଯୋଉ ସ୍ଥୂଳ ବୁଦ୍ଧି ଆଉ ପରିଶ୍ରମ କାତର ହେଇଥିବା ଜଣେ ବାଳକ, ସେ କେମିତି ତାର ଜ୍ଞାନ ପ୍ରାପ୍ତି କରିକି ଗୋଟିଏ ମୁହୂର୍ତ୍ତରେ ତାର ଯୋଉ କଣ ନିଜର ଯୋଉ ବୋକାମି, ସେଇ ବୋକାମିଟାକୁ କେମିତି ଜାଣିପାରିଛି ଏବଂ ସେ ନିରନ୍ତର ପ୍ରଚେଷ୍ଟା ଆରମ୍ଭ କରିଛି, ତା ଦ୍ୱାରା କେମିତି ଅସାଧ୍ୟକୁ ସାଧନ କରିବା ସମ୍ଭବ ହେଇଛି ଏବଂ ପ୍ରକାରାନ୍ତରରେ ସେ କେମିତି ଗୋଟେ ବିରାଟ ବ୍ୟକ୍ତି ବିଶେଷ ଭାବରେ ଆମ ଆଗରେ ଛିଡା ହେଇଛି, ତାର ଏକ ନିଛକ ଦୃଷ୍ଟାନ୍ତ। ଏଇ ଗପଟା ଯଦିଓ ଗପ ଭଳି ଆମକୁ ଦେଖାଯାଉଛି, ଏ ଗପ ନୁହେଁ, ଇଏ ହେଉଛି ସତ୍ୟ। ତେଣୁ ଏଇ ଯୋଉ ଅସାଧ୍ୟସାଧନମ୍ ବିଷୟ ପଠନ କରିବା ସହିତ ଆମେ ଯଦି ନିଜକୁ ଏଇ ପରୀକ୍ଷା ନିମନ୍ତେ ଯଦି ସଫଳକାମୀ ହେବାକୁ ଚାହିଁବା, ତେବେ ଆମକୁ ଏଇ ନିରନ୍ତର ପ୍ରଯତ୍ନ ଏକାନ୍ତ ଆବଶ୍ୟକ। ସେଥିପାଇଁ ଏଇ ଯୋଉ ଅସାଧ୍ୟସାଧନମ୍ ବିଷୟଟାକୁ ମୁଁ ବର୍ତ୍ତମାନ ପଢଉଛି, ତୁମେମାନେ ମନ ଦେଇକି ଶୁଣ। ବପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବପଦେବ ନାମ କଶ୍ଚିତ୍ ଶିଶୁ, ବପଦେବ ନାମରେ କୌଣସି ଏକ ଶିଶୁ ପଠନାୟ ପଢିବା ନିମନ୍ତେ ବା ପଢିବା ପାଇଁ ପିତ୍ରା ପିତାଙ୍କ ଠାରୁ ଗୁରୁଗୃହಂ ଗୁରୁଗୃହକୁ ପ୍ରେଷିତ ମାନେ ପ୍ରେରିତ ହେଲେ ବା ବପଦେବଙ୍କୁ ଗୁରୁଗୃହଙ୍କୁ ପ୍ରେରଣ କରାଗଲା, ଏଇ ଅର୍ଥ। ସଃ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମତଃ କଣ କଲେ ନା ବ୍ୟାକରଣ ପଢିବା ପାଇଁ ଆରବ୍ଧବାନ, ଆରମ୍ଭ କଲେ। ବପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ, ପରିଶ୍ରମ କାତର ଯୁକ୍ତ ଚ, ପରିଶ୍ରମ କାତରଶ୍ଚ। ବପଦେବ ଜଣେ ସ୍ଥୂଳ ବୁଦ୍ଧି, ମାନେ ଆମେ ଯାହାକୁ କହିବା ମୋଟା ବୁଦ୍ଧିଆ ଯାହାକୁ କହିବା, ତଥା ପରିଶ୍ରମ କାତରଶ୍ଚ, ଜମା ପରିଶ୍ରମ କରେନି। ତ ପାଠେ ତସ୍ୟ ଅମନୋଯୋଗମ ଅବଲୋକ୍ୟ, ପାଠରେ ତାକୁ ଅମନୋଯୋଗ ଦେଖି କଣ କଲେ ନା ସହପାଠିନଃ ତମ୍ ଉପହସନ୍ତି ସ୍ମ, ସହପାଠୀ ମାନେ ତାକୁ ଉପହାସ କଲେ। ସହପାଠିନାମ ଉପହାସ ପ୍ରସଙ୍ଗମ ସ ଗୁରବେ ନ୍ୟବେଦୟତ୍। ସହପାଠୀ ମାନଙ୍କର ଏଇ ଯୋଉ ସହପାଠୀନାମ ଉପହାସ ପ୍ରସଙ୍ଗ, ଏଇ ସହପାଠୀ ମାନଙ୍କର ଉପହାସ ପ୍ରସଙ୍ଗକୁ ସେ କଣ କଲା ନା ଗୁରବେ ନ୍ୟବେଦୟତ, ଗୁରୁଙ୍କୁ ନେଇକି ଜଣେଇଲା। ଆମେ ଯେମିତି ସାର୍ ମତେ ସେ ଏମିତି କହୁଛି, ସେମିତି କହୁଛି, ଏମିତି ଆମେ କମ୍ପ୍ଲେନ କରିଥାଉ, ଯେମିତି ସହପାଠୀ ମାନେ ତାକୁ ସେମିତି କହିଲେ, ସେତେବେଳେ ସେ କଣ କଲେ ନା ଗୁରୁଙ୍କୁ ନେଇକି ନିବେଦନ କଲେ। ଗୁରୁ ଯୁକ୍ତ ତମ୍ ଗୁରୁସ୍ତମ ଉକ୍ତବାନ, ଗୁରୁ ତାଙ୍କୁ କହିଲେ, ତମ୍ ଉକ୍ତବାନ ତାଙ୍କୁ କହିଲେ, ବତ୍ସ, ହେ ବତ୍ସ, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ତୁମ ପାଇଁ ମୋର ମହାନ ଯତ୍ନ ବିଫଳ ହେଲା ବା ବିଫଳ ହୋଇଛି। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ତର୍ହି ଅନ୍ୟଂ ବିଦ୍ୟାଳୟ ଗୃହଂ ବା ଯାହି। ଯଦି ଇଚ୍ଛା କରୁଛ, ତାହେଲେ ତୁମେ ଅନ୍ୟ ବିଦ୍ୟାଳୟକୁ ବା ଗୃହକୁ ତୁମେ ଯାଅ, ଯାଇପାର। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ବପଦେବେନ ଚିନ୍ତିତମ୍, ବପଦେବ ଚିନ୍ତା କଲା। କଣ କହିଲା ନା, ଅନ୍ୟତ୍ର ଗମନେନ କହ ଲାଭ? ଯଦି ଅନ୍ୟତ୍ର ମୁଁ ଯାଏ, ତାହେଲେ ଲାଭ କଣ ହବ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମୂର୍ଖ ହେତୁ ମତେ ପିତା ମାତା ସ୍ନେହ କରିବେ ନାହିଁ। ଏ ମୟି ଏଠି ସପ୍ତମୀ ବିଭକ୍ତି ହେଇଛି, ହେଲା। ମୟି ସ୍ନେହ ଯୋଗରେ ସପ୍ତମୀ ବିଭକ୍ତି। ମୋ ଉପରେ ବା ମତେ ସ୍ନେହ କରିବେ ନାହିଁ। ମମ ଜୀବନ ଧିକ୍, ତେଣୁ ମମ ଜୀବନକୁ ଧିକ୍, ଧିକ୍ ମମ ଜୀବନ। ଖିନ୍ନ ମାନସଃ, ଏଇଭଳି କ୍ଷୁଣ୍ଣ ହୃଦୟରେ, ଭଙ୍ଗା ମନରେ, ସହ ସରୋବର ନିକଷା ଗତ୍ୱା, ସରୋବର ମାନେ ପୋଖରୀ ନିକଟରେ ଯାଇ, ପାବଚ୍ଛେ ଉପବିଶ୍ୟ ଚିନ୍ତା ପରଃ ତିଷ୍ଠତ୍। ପାବଚ୍ଛରେ ଯାଇକି ବସିକିରି କଣ କଲା ନା ଚିନ୍ତା କଲା। ତଦା କେଚନ ସ୍ତ୍ରୀ ଜନାଃ, ସେଇ ସମୟରେ କିଛି ସ୍ତ୍ରୀ ଲୋକମାନେ, ଜଳଂ ନେତୁମ ଆଗତଃ, ଜଳ ନେବା ପାଇଁ ଆସିଥିଲେ। ତେ ଜଳପୂର୍ଣ୍ଣ ଘଟାନ ପାବଚ୍ଛ ଅନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ସେଇ ଜଳପୂର୍ଣ୍ଣ ଘଟ ଗୁଡ଼ିକୁ ସେ କଣ କରିଥିଲେ? ପାବଚ୍ଛ ଅନ୍ତର୍ଗତେଷୁ, ପାବଚ୍ଛରେ ଯୋଉ ପାଉଛ ହେଇଥିଲା, ସେ ପାଉଚ ଅନ୍ତର୍ଗତ ଯୋଉ ଗାତ ଭଳି ହେଇଥିଲା, ସେଇଠି ସେମାନେ ଘଟ ଗୁଡ଼ିକ ରଖୁଥିଲେ। ଅଥଃ ବପଦେବ ଏକଂ ସ୍ତ୍ରୀ ଜନମ ଅପୃଚ୍ଛତ୍। ଏହାପରେ ବପଦେବ କଣ କଲା? କୌଣସି ଏକ ସ୍ତ୍ରୀ ଲୋକକୁ ପଚାରିଲା, ଅପୃଚ୍ଛତ୍, ମାତଃ, ମା, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଏଇ ଯୋଉ ଘଟ ସ୍ଥାପନ କରିବା ବେଳେ ଏଇଭଳି ଗାତ କଣ ହେଇଯାଇଛି ନା ଘଟ ସ୍ଥାପନା ପାଇଁ ଏଇ ଗାତ ଗୁଡ଼ିକ ତିଆରି କରାହେଇଛି କି ବୋଲି ସେ ପଚାରିଲା। ଏଗୁଡ଼ିକ ନିର୍ମିତାନି କିମ୍, ନିର୍ମାଣ କରାଯାଇଛି କି? ନହି ନହି ବତ୍ସ, ସେ କହୁଛନ୍ତି, ନା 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 ରେ ପୁଅ, ଘଟ ଭାରାତ ଏବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟ ଭାରରେ ଏଇଭଳି କ୍ରମଶଃ ଗାତ ହେଇଯାଇଛି, ଗାତ ହେଇଯାଇଛି। ଇତି ସ୍ତ୍ରୀ ଜନେନ ଉକ୍ତମ ବୋଲି ସ୍ତ୍ରୀ ଲୋକ କହିଲା ବା ସ୍ତ୍ରୀ ଲୋକଙ୍କ ଦ୍ୱାରା କୁହାହେଲା। ଏତତ୍ ଶ୍ରୁତ୍ୱା ବପଦେବ ବିସ୍ମିତ ଅଚିନ୍ତୟତ୍। ଏହା ଶୁଣି ବପଦେବ ବିସ୍ମିତ ଭାବରେ ଆଶ୍ଚର୍ଯ୍ୟ ହେଇକି ସେ ଚିନ୍ତା କଲା, ଅଚିନ୍ତୟତ୍, ଚିନ୍ତା କଲା। କଣ ଚିନ୍ତା କଲା ନା, ସୁକଠିନ ପାଷାଣ ଯଦି ମୂର୍ତ୍ତିକା ପାତ୍ରେଣ କ୍ଷୁଣ୍ଣ ତର୍ହି ସ୍ଥୂଳ ବୁଦ୍ଧିରହଂ କଥಂ କ୍ରମଶଃ ବ୍ୟାକରଣ ଆୟତ୍ତଂ ନ କୁର୍ଯାମ୍। ତ ସେ କହୁଛି ଯେ ସୁକଠିନ ପାଷାଣ ଯଦି, କଠିନ ପାଷାଣ ଯଦି ମୂର୍ତ୍ତିକା ପାତ୍ର ସ୍ଥାପନା କଲାବେଳେ କ୍ଷୁଣ୍ଣ ଯଦି ଖାଲ ହେଇଯାଇଛି ଯାଉଛି, ତର୍ହି ତାହେଲେ ସ୍ଥୂଳ ବୁଦ୍ଧିରହମ୍, ମୁଁ ଯୋଉ ସ୍ଥୂଳ ବୁଦ୍ଧି ବା ମୋଟା ବୁଦ୍ଧି ମତେ ଯୋଉ କହୁଛନ୍ତି ସମସ୍ତେ, ସେ ସ୍ଥୂଳ ବୁଦ୍ଧିରେ ଅହମ୍ ମୁଁ କାହିଁକି, କଥମ କିପରି, ମୁଁ କାହିଁକି କ୍ରମଶଃ ବ୍ୟାକରଣ ଆୟତ୍ତ ନ କୁର୍ଯାମ୍, ବ୍ୟାକରଣକୁ ଆୟତ୍ତ କରିପାରିବି ନାହିଁ କାହିଁକି ବୋଲି ସେ ଚିନ୍ତା କଲା। ଆଉ ସେଇଦିନ ପାଖରୁ ସେ ନିରନ୍ତର ଭାବରେ ପ୍ରଯତ୍ନ କରିବା ଉଦ୍ଦେଶ୍ୟରେ ପୁଣି ଗୁରୁଗୃହକୁ ଫେରିଗଲା ଏବଂ ତଦାରଭ୍ୟ, ସେଇଦିନ ଠାରୁ ସେଇ ତାର ଟିକିଏ ଯୋଉ ଭାବନାକୁ କଣ କଲା ନା ତାର ଜୀବନ ଧାରଣର ମାନ ବଦଳେଇ ଦେଇଥିଲା। ତେଣୁ ସେଇଦିନ ଠାରୁ, ତଦାରଭ୍ୟ, ସେଇଦିନ ଠାରୁ ଆରମ୍ଭ କରି, ସହ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣ ପାଠ କରି, ପଣ୍ଡିତ ପ୍ରବୀଣ ପଣ୍ଡିତ ରୂପେଣ, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅଲଭତ, ପ୍ରତିଷ୍ଠା ଲାଭ କରିଥିଲା। ସାଧୁକ୍ତମ। ତେଣୁ ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ ସନ୍ଧି ହେଇଛି। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତେଣୁ ଉଦ୍ୟମ ଦ୍ୱାରା, ଚେଷ୍ଟା ଦ୍ୱାରା କଣ ହୁଏ? କାର୍ଯ୍ୟ ସିଦ୍ଧି ହେଇଥାଏ। ନ ମନୋରଥୈ, ମନରେ ଖାଲି ଭାବିଲେ ହୁଏ ନାହିଁ। ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତେଣୁ ଯଦି ଶୋଇ ରହିଥିବା ସିଂହ ଯଦି ପ୍ରଯତ୍ନ ନ କରେ, ଚେଷ୍ଟା ନ କରେ, ତାହେଲେ ତା ପାଟିକି ଖାଦ୍ୟ ଆପେ ଆପେ ଆସିକି ପଶିଯାଏ ନାହିଁ, ଯୋଉଟା ଆମେ ଉଦ୍ବୋଧନ କବିତାରେ ପଢିଥିଲେ। ତେଣୁ ସେଠି କୁହାଯାଇଛି, ଏଠି ବର୍ତ୍ତମାନ ଏଟା ସରିଯାଇଛି ଯେ କେମିତି ଅସାଧ୍ୟ ସାଧନ ହେଇପାରେ, ଯେ ନିରନ୍ତର ପ୍ରଯତ୍ନ, ନିରନ୍ତର ଚେଷ୍ଟା ବଳରେ କିଭଳି ଭାବରେ ଅସାଧ୍ୟ ସାଧନ ହେଇପାରେ, ଆମେ ଏ ବିଷୟରୁ ଅବଗତ ହେଲେ ଏବଂ ତାକୁ ପାଠ ପଢିକି ଆମେ କାର୍ଯ୍ୟରେ ଲଗେଇବା ଉଚିତ। ତେଣୁ ଦେଖ, ସଂକ୍ଷିପ୍ତ ଉତ୍ତରମ ଲିଖତ। ଦେଖ, ଗୁରୁ ବପଦେବମ କି ଉକ୍ତବାନ? ଗୁରୁ ବପଦେବଙ୍କୁ କଣ କହିଲେ ନା, ଗୁରୁ ବପଦେବ ଉକ୍ତବାନ, ବତ୍ସ, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ, ତର୍ହି ଯଦି ଇଚ୍ଛସି ଅନ୍ୟ ବିଦ୍ୟାଳୟ ଗୃହଂ ବା ଯାହି। ତେଣୁ ସେ କହିଥିଲେ କଣ? ଗୁରୁ ବପଦେବଙ୍କୁ କଣ କହିଲେ? କହିଲେ, ବତ୍ସ, ତୁମ ପାଇଁ ଗୋଟେ ମହାନ ଯତ୍ନ ମୋର ଆଜି ବିଫଳ ହେଇଯାଇଛି। ଯଦି ଚାହୁଁଛ ତାହେଲେ ଅନ୍ୟ ବିଦ୍ୟାଳୟକୁ ବା ତୁମ ଘରକୁ ଫେରିଯାଅ। ଦ୍ୱିତୀୟତଃ ଖ ନମ୍ବର ଦେଖ, ସହପାଠୀନ ବପଦେବ କଥମ ଉପହାସିତବନ୍ତଃ? ସହପାଠୀମାନେ ବପଦେବଙ୍କୁ କାହିଁକି ଉପହାସ କରୁଥିଲେ ନା, ବପଦେବ ସ୍ଥୂଳ ବୁଦ୍ଧି ଏବଂ ପରିଶ୍ରମ କାତରଶ୍ଚ। ଅର୍ଥାତ୍ ବପଦେବ ସ୍ଥୂଳ ବୁଦ୍ଧି, ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର ଥିଲା। ପାଠେ ତସ୍ୟ ଅମନଯୋଗମ ବିଲକ୍ଷ୍ୟ ବା ଅବଲୋକ୍ୟ, ପାଠରେ ତାର ଅମନୋଯୋଗିତା ଦେଖି ସହପାଠୀମାନେ ତମ୍ ଉପହସନ୍ତି ସ୍ମ, ତାକୁ ଉପହାସ କରୁଥିଲେ। ତାପରେ ଗ ନମ୍ବର, ବପଦେବ ବିସ୍ମିତ କିମ୍ ଚିନ୍ତିତବାନ? ବପଦେବ ବିସ୍ମିତ ହୋଇ କଣ ଚିନ୍ତା କଲା ନା, ବପଦେବ ବିସ୍ମିତ ଚିନ୍ତିତବାନ, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣ ତର୍ହି ସ୍ଥୂଳ ବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣ ଆୟତ୍ତಂ ନ କୁର୍ଯାମ୍। ସେ କହୁଛନ୍ତି କଣ ନା, ବପଦେବ ବିସ୍ମିତ ହୋଇ କହିଲା କଣ ଯେ ଯଦି ଏଇ ମାଟି ପାତ୍ର ଦ୍ୱାରା ସୁକଠିନ ପାଷାଣ ଯଦି ଗାତ ସୃଷ୍ଟି ହେଇପାରୁଛି, ତେବେ ମୋ ଭଳି ମୋଟା ବୁଦ୍ଧିଆ ଧୀରେ ଧୀରେ କଣ ଏଇ ବ୍ୟାକରଣ ଶାସ୍ତ୍ରକୁ ଆୟତ୍ତ କରିବା ସମ୍ଭବ ହେବ ନାହିଁ? ଏଇ କଥା ସେ ଚିନ୍ତା କରିଥିଲା। ତାପରେ ସ୍ତ୍ରୀ ଜନ ବପଦେବಂ କିମ୍ ଅବଦତ୍? ସ୍ତ୍ରୀ ଜନ ବପଦେବକୁ କଣ କହିଲେ ନା, ସ୍ତ୍ରୀ ଜନ ବପଦେବଙ୍କୁ ଅବଦତ୍, ସ୍ତ୍ରୀ ଜନ ବପଦେବଙ୍କୁ କହିଲେ, କଣ କହିଲେ? ନହି ନହି ବତ୍ସ, ନା ନା ରେ ପୁଅ, ଘଟା ଭାର ଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଏଇ ଘଟ ଭାରରେ କ୍ରମଶଃ ଏଇ ଗର୍ତ୍ତ ସୃଷ୍ଟି ହେଇଛି। ତାପରେ ଦେଖ, 2 ନମ୍ବର, ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ପିତ୍ରା ବପଦେବ କୁତ୍ର ପ୍ରେଷିତ? ନା, ବାପାଙ୍କ ଦ୍ୱାରା ବପଦେବ କୁତ୍ର ପ୍ରେଷିତ, କେଉଁଠାକୁ ପ୍ରେରିତ ହେଲା ନା, ଗୁରୁ ଗୃହମ, ଗୁରୁ ଗୃହକୁ ହେଲା, ପାଠ ପଢିବା ପାଇଁ ପ୍ରେଷିତ ହେଲା। ତ ବପଦେବ କିଂ ପଠିତୁମ ଆରବ୍ଧବାନ? ବପଦେବ କଣ ପଢିବାକୁ ଆରମ୍ଭ କଲା ନା, ବ୍ୟାକରଣ ପଠିତୁମ ଆରବ୍ଧବାନ। ବପଦେବ ବ୍ୟାକରଣ ପଢିବାକୁ ଆରମ୍ଭ କଲା। ପାଷାଣେ କଥମ ଗର୍ତ୍ତାନି ଜାତାନି? ପାଷାଣେ କଥମ, ପାଷାଣରେ କିପରି ବା କାହିଁକି ଗାତ ଗୁଡ଼ିକ ଜାତ ହେଲା, ଜାତ ହେଇଥିଲା ନା, ଜଳପୂର୍ଣ୍ଣ ଘଟ ସମତୁଲ ପାଷାଣ ଉପରେ ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ରଖିବା ଦ୍ୱାରା। ଅର୍ଥାତ୍ ପାଷାଣେ ଘଟଭାରାତ ଏବ କ୍ରମଶଃ ଗର୍ତ୍ତାନି ଜାତାନି। ତାପରେ ଘ ନମ୍ବର, ସ୍ତ୍ରୀ ଜନମ ବପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଜନକୁ ବପଦେବ କଣ ସମ୍ବୋଧନ କରିଥିଲେ? ସ୍ତ୍ରୀ ଜନକୁ ବପଦେବ ମା ବୋଲି ସମ୍ବୋଧନ କରିଥିଲେ। ବପଦେବ କେନ ରୂପେଣ ପ୍ରତିଷ୍ଠା ଅଲଭତ ନା, ବପଦେବ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଅଲଭତ। ତ ବପଦେବ ପ୍ରବୀଣ ପଣ୍ଡିତ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ତେଣୁ ଏଥିସହିତ ଆଜିର ଏଇ ବିଷୟ ଅସାଧ୍ୟ ସାଧନମ ଯୋଉ ବିଷୟ, ସେ ବିଷୟ ଆଜି ସମାପ୍ତ ହୋଇଛି। ତେଣୁ ଆଶା କରୁଛି ସମସ୍ତେ ଏହା ମାନେ ଅତି ସହଜ ଭାବରେ ବୁଝିପାରିବ ଏବଂ ମନେ ରଖିପାରିବ ଏବଂ ଏହାକୁ ଯଦି କାର୍ଯ୍ୟରେ ପରିଣତ କରିବ ବା ନିଜର ଅନୁଭୂତିରେ ଆଣିକି ଯଦି ତାକୁ କାର୍ଯ୍ୟରେ ପରିଣତ କରିବ, ତାହେଲେ ଜଣେ ଭଲ ମଣିଷ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ। ଏତିକି କହି ରହୁଛି, ନମସ୍କାର।